ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଓଡ଼ିଆ ପରେ ଆଜି ଇଂରାଜୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ବଲାଙ୍ଗୀରରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଇଂରାଜୀ ପ୍ରଶ୍ନପତ୍ର। ସେଟ୍ ଏ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେଉଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ, ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଓଡ଼ିଆ ପରେ ଆଜି ଇଂରାଜୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି। ବଲାଙ୍ଗୀରରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଇଂରାଜୀ ପ୍ରଶ୍ନପତ୍ର। ସେଟ୍ ଏ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ମିଳୁଛି। ଲଗାତାର ଭାବେ ପ୍ରଶ୍ନପତ୍ର ଭାଇରାଲ ହୋଇ ଚାଲିଛି। ଓଡ଼ିଆ ପରେ ବର୍ତ୍ତମାନ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସେଠାରୁ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଉଛି, ଅଧିକ ସୂଚନା କ'ଣ ରହୁଛି ନେଇ? ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା, ଆଜି ଗୋଟିଏ ପ୍ରକାର ବଲାଙ୍ଗୀର ଜିଲ୍ଲାରେ ଏଇ ଯୋଉ ଇଂରାଜୀ ପ୍ରଶ୍ନପତ୍ରର ଏ ସେଟ୍ ଭାଇରାଲ ହୋଇଥିବା ଯାହା ଜଣାପଡ଼ିଛି ଏବଂ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଏବଂ ଯାହା ଅନୁମାନ କରାଯାଉଛି ଏଇ ପ୍ରଶ୍ନପତ୍ରଟି ପାଟନାଗଡ଼ ଅଞ୍ଚଳରୁ ଭାଇରାଲ ହୋଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଆମେ ଯେହେତୁ ଶିକ୍ଷା ବିଭାଗ ସହିତ କଥା ହେଇଥିଲୁ, ଡିଓଙ୍କୁ ଯୋଗାଯୋଗ କରିଥିଲୁ, ଡିଓ କହିଥିଲେ ଏଇ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି, କେଉଁ ଜାଗାରୁ ଭାଇରାଲ ହୋଇଛି ଏବଂ କିଏ ଭାଇରାଲ ହୋଇଛି ଏ ନେଇ ତଦନ୍ତ କରାଯିବ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି,
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ଚିତ୍ତରଞ୍ଜନ, ଯେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ କୋଉଭଳି ପଦକ୍ଷେପ ନିଆଗଲେ ଏ ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରିବ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ହଁ, ନିଶ୍ଚିତ ଭାବରେ ଯିଏ ଏଇ ଭାଇରାଲ କରିଛି ତା ଉପରେ ତ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ଜାଗାରୁ ଏଇ ପ୍ରଶ୍ନପତ୍ର ଭାଇରାଲ ହେଇଛି ସେଇଠି ପ୍ରଶ୍ନ ଉଠୁଛି, କୌଣସି ପରୀକ୍ଷାର୍ଥୀ ତ ସେଠିକି ମୋବାଇଲ ଧରିକି ଯାଉନାହାନ୍ତି। ଯୋଉ ପରୀକ୍ଷକ ମାନେ ରହିଲେ, ଇନଭିଜିଲେଟର ମାନେ ରହିଲେ, ସେମାନେ ଭାଇରାଲ କରିଛନ୍ତି କି ନା କୋଉ ଲୁକା ଛପାରେ କୋଉ ପରୀକ୍ଷାର୍ଥୀ ଏଇ ପ୍ରଶ୍ନପତ୍ରକୁ ଫଟୋ ଉଠେଇ ଭାଇରାଲ କରିଛି?
ନିହାତି କିଭଳି ଭାଇରାଲ ହେଲା ଏବଂ କିଭଳି ଭାବରେ ଏଭଳି ବାରମ୍ବାର ଅଭିଯୋଗ ଆସୁଛି ଏବଂ ଏହା ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ଅଛି ଏବଂ ବର୍ତ୍ତମାନ ଏ ଘଟଣାର ଅନୁଧ୍ୟାନର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ରହିଥିଲେ ଏବଂ ସୂଚନା ଦେଉଥିଲେ।